ସରିଲା ଡେଡଲାଇନ୍, ଗାଡ଼ି ମୋଟର ଯାଞ୍ଚ କଡ଼ାକଡ଼ି। ସରକାରଙ୍କ ତରଫ ପତ୍ର ଠିକ୍ କରିବା ନିମନ୍ତେ ଦିଆଯାଇଥିବା ସମୟସୀମା 29 ଫେବୃଆରୀରେ ଶେଷ ହୋଇଛି। ସରକାର ହୋଇ ଦେଇଥିବା ଦୁଇଟି ପର୍ଯ୍ୟାୟରେ 6 ମାସ ସମୟ ଦିଆଯାଇଥିଲା। ଡେଡଲାଇନ୍ ଶେଷ ହେବା ପରେ ବଡ଼ବିଲ ଅଞ୍ଚଳରେ ଯାନବାହନ ଯାଞ୍ଚ ପ୍ରକ୍ରିୟା ଜୋରଦାର କରାଯାଇଛି। ବଡ଼ବିଲ ଅତିରିକ୍ତ ମୋଟର ଯାନ ଅଧିକାରୀ ମାନସ ରଞ୍ଜନ ସାହୁ, ନିରୀକ୍ଷକ ସରୋଜ କୁମାର ମହାପାତ୍ର ଓ ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇ ଗାଡ଼ି ମୋଟର ଯାଞ୍ଚ କରାଯାଇଥିଲା। ବଡ଼ବିଲରୁ କିରିବୁର ଛକ, ସେରେଣ୍ଡ୍ରା, ଭଦ୍ରାସାହି, ମାଟକମାବେଡ଼ା ଅଞ୍ଚଳରେ ଦୁଇ ଚକିଆ, ଚାରି ଚକିଆ ଗାଡ଼ିର ଇନ୍ସୁରାନ୍ସ, ପ୍ରଦୂଷଣ ସାର୍ଟିଫିକେଟ୍, ଡ୍ରାଇଭିଂ ଲାଇସେନ୍ସ, ଚାଳକଙ୍କ ହେଲମେଟ୍, ସିଟ୍ ବେଲ୍ଟ ଯାଞ୍ଚ କରାଯାଇଥିଲା। ବିଭିନ୍ନ ଯାନବାହନଠାରୁ 80,000ରୁ ଉର୍ଦ୍ଧ୍ୱ ଟଙ୍କା ଜୋରିମାନା ସହିତ ରସିଦ କଟାଯାଇଥିବା ଜଣାପଡ଼ିଛି। ଆଗାମୀ ଦିନରେ ମଧ୍ୟ ଏପରି ଯାନବାହନ ଯାଞ୍ଚ ଜାରି ରହିବ ବୋଲି ବଡ଼ବିଲ ଅତିରିକ୍ତ ଆଞ୍ଚଳିକ ପରିବହନ ବିଭାଗ ତରଫରୁ ସୂଚନା ମିଳିଛି। ବଡ଼ବିଲରୁ ଅଶୋକ କୁମାର ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।